କ'ଣ ଆପଣଙ୍କ ପାଖରେ ଏସ୍ବିଆଇ ସହିତ ଏହି ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ରହିଛି? ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଖାସ୍ କରି ଆପଣଙ୍କ ପାଇଁ। ତା ଛଡ଼ା ଏହି ମାସଠାରୁ ପିଏନ୍ବି ବ୍ୟାଙ୍କ ଆକାଉଣ୍ଟ ତଥା ଫାସ୍ଟ୍ୟାଗ୍ ଭଳି ସେବା ନିୟମରେ ବଡ଼ ପରିବର୍ତ୍ତନ ଆପଣଙ୍କୁ ଅଡ଼ୁଆରେ ପକାଇପାରେ। ଯଦି ଆପଣଙ୍କ ପାଖରେ ଚାରିଚକିଆ ଯାନ ରହିଛି, ତାହା କମର୍ସିଆଲ ହେଉ କିମ୍ବା ପ୍ରାଇଭେଟ୍, ସମସ୍ତଙ୍କ ପାଇଁ ଖାସ୍ ଅପଡେଟ୍ଟି ଆସିଯାଇଛି, ଯାହା ଜାଣିଲେ ଆପଣ ଖୁସି ହୋଇଯିବେ। ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଆକାଉଣ୍ଟ ଲକ୍ ନ ହେଉ। ତା ଛଡ଼ା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଏବଂ ଫାସ୍ଟ୍ୟାଗ୍ ଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏବେ ହାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଅଗଷ୍ଟ 1ରୁ ୟୁପିଆଇ ନିୟମର ପରିବର୍ତ୍ତନ ବିଷୟରେ ଆପଣ ଅବଗତ ଅଛନ୍ତି, କିନ୍ତୁ ଆଉ କିଛି ପରିବର୍ତ୍ତନ ଆପଣଙ୍କର ହୋସ ଉଡ଼ାଇ ଦେଇପାରେ। ତାହା ହେଲା, 11 ଅଗଷ୍ଟ 2025 ଠାରୁ ଏସ୍ବିଆଇ କାର୍ଡ଼ ତାର ଅନେକ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ଼ରେ ପ୍ରଦାନ କରାଯାଉଥିବା ମାଗଣା ବୀମା ଦୁର୍ଘଟଣା ବୀମା ସୁବିଧାକୁ ବନ୍ଦ କରିବାକୁ ଯାଉଛି। ତନ୍ମଧ୍ୟରୁ ଇଲାଇଟ୍ ଏବଂ ପ୍ରାଇମ୍ ଏବଂ କିଛି ପ୍ଲାଟିନମ୍ କାର୍ଡ଼ ପରି ପ୍ରିମିୟମ୍ କାର୍ଡ଼ଧାରୀଙ୍କୁ ପ୍ରଭାବିତ କରିବ। ସବୁଠାରୁ ବଡ଼ କଥା ହେଉଛି, ଏବେ ଏହି କାର୍ଡ଼ଗୁଡ଼ିକ 1 କୋଟି କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା ପାଇବ ନାହିଁ, ଯାହା ପୂର୍ବରୁ ଅତିରିକ୍ତ ଲାଭ ଭାବରେ ଉପଲବ୍ଧ ଥିଲା। ତେବେ ଏହା ଚିନ୍ତାଜନକ ଓ ମୁଣ୍ଡବିନ୍ଧାର କାରଣ ସାଜିପାରେ। ସେହିପରି ପିଏନ୍ବି ତାର ଗ୍ରାହକମାନଙ୍କୁ 8 ଅଗଷ୍ଟ 2025 ପୂର୍ବରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେୱାଇସି ସୂଚନା ଅପଡେଟ୍ କରିବାକୁ କହିଛି, ଯାହାଦ୍ୱାରା ଆକାଉଣ୍ଟଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଏହା ଆର୍ବିଆଇର ନିର୍ଦ୍ଦେଶାବଳୀ ଅନୁସାରେ କରାଯାଇଛି। ଏହି କେୱାଇସି ଅପଡେଟ୍ ସେହି ଗ୍ରାହକମାନଙ୍କ ପାଇଁ ଆବଶ୍ୟକ, ଯେଉଁମାନେ କେୱାଇସି ସୂଚନା 30 ଜୁନ୍ 2025 ପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ। ସେହିପରି ନୂତନ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ 15 ଅଗଷ୍ଟ 2025ରୁ ଘରୋଇ ଯାନବାହନ ମାଲିକଙ୍କ ପାଇଁ ଉପଲବ୍ଧ ହେବ। ଏହି ପାସ୍ 3000 ଟଙ୍କାରେ ଉପଲବ୍ଧ ହେବ ଏବଂ ଏହା ଗୋଟିଏ ବର୍ଷ କିମ୍ବା 200 ଟୋଲ୍ କାରବାର ପାଇଁ ବୈଧ ହେବ। ଏହି ଯୋଜନା ଯାତ୍ରୀଙ୍କ ଏକ ସୁବିଧାଜନକ ବିକଳ୍ପ ପ୍ରଦାନ କରିବା ପାଇଁ ଅଣାଯାଇଛି। ଏହି ବାର୍ଷିକ ପାସ୍ ପାଇବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ବର୍ତ୍ତମାନ ଉପାୟରେ ଫାସ୍ଟ୍ୟାଗ୍କୁ ବ୍ୟବହାର କରିପାରିବେ।